କାଲି ଆନିଭର୍ସରୀରେ ସବୁ ସାଙ୍ଗମାନେ ଗିଫ୍ଟ କ'ଣ କ'ଣ ସବୁ ଦେଇଥିଲେ, ଆଉ ସେସବୁ ଖୋଲା ହେଇନଥିଲା। ଆଜି ଖୋଲିବି, ଖୋଲିକି ସବୁ ଦେଖିବୁ ଆମେ କ'ଣ କ'ଣ ସବୁ ଦେଇଛନ୍ତି। ଦେଖେଇବି ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ମାନେ ବି ଦେଖିବେ, ସମସ୍ତଙ୍କୁ ମୁଁ ଦେଖେଇବି। ମଧୁ ବେହେରା, ମଧୁ ଭାଇ, ମଧୁ ଭାଇ, ଆଉ ରଞ୍ଜନ ସେଠୀ, ସୁନନ୍ଦ, ତାପରେ ଆନନ୍ଦ, ତାପରେ ଇଏ ଆମର ସନ୍ତୋଷ ଭାଇ ହେଲା। ସନ୍ତୋଷ ଭାଇ ପରେ ପ୍ରକାଶ, ପ୍ରକାଶ ମାନେ ସେ ଟୁନା ହେଇଛି। ଆଉ ଏଥିରେ ତାଙ୍କ ଫଟୋ,
ଏ କ'ଣ ସେ ଗିଫ୍ଟଟା କ'ଣ
ଏ ତାଙ୍କ ନାଁ ସବୁ ଲେଖା ହେଇଛି।
ପାଇଁ କହୁନ?
ଭଲ ଲାଗୁଛି ନା?
ମୁଁ ତ ଦେଖିନି, ଖୋଲୁନ।
ମଧୁ ଭାଇ, ସନ୍ତୋଷ ଭାଇ ଚଏସ୍। ଆଉ
ଖୋଲୁନ। ଦେଖନ୍ତୁ ଆପଣମାନେ, ଶାଢ଼ୀଟା ମିଳିଛି।
ବଢ଼ିଆ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଏଇଠି ଏଇଟା ଦେଇଛନ୍ତି ମୋ ଦି ଭାଇ ରାହୁଲ, ଅମର।
କିଏ ଦେଇଛନ୍ତି ଏଇଟା? ଓହୋ, ଆମ ସାଙ୍ଗ, ତାଙ୍କ ସାଙ୍ଗ ଦେଇଛନ୍ତି। ଦେଖିବା, ଖୋଲିଲ, କ'ଣ ସେଟା? ଡରିଗଲେଣି, ଭାବୁଛନ୍ତି ବେଙ୍ଗ। ମୁଁ ଭାବୁଥିଲି ଘଣ୍ଟା ହେଇଥିବ। ମାନେ ଏଇଭଳି ଘଣ୍ଟା ମୋତେ ତିନିଟା ଖଣ୍ଡେ ଗିଫ୍ଟ ମିଳିଲାଣି। ବାହାଘର ବେଳେ ବି ଦୁଇଟା ମିଳିଥିଲା। ମୋ ଶାଶୁ ଗୋଟେ ଅଛି, ଆଉ ଗୋଟେ ଘରେ ଅଛି। ଏବେ ଗୋଟେ ମିଳିଲା। ବଢ଼ିଆ ଘଣ୍ଟା। ଦେଖେ ଦେଖେ, ଟିକେ ଦେଖେ ସାମ୍ନାଟା। ମୁଁ ଦେଖିକି ହିଁ କହୁଛି ଘଣ୍ଟା ହେଇଥିବ।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି ଘଣ୍ଟାଟା, ସୁପର ହେଇଛି।
ମୟୂର ଭଳିଆ ହେଇଛି।
ହଁ, ବଢ଼ିଆ ହେଇଛି ଘଣ୍ଟାଟା।
କାଳିଆ ଅମର ଆସିଲେ ତାଙ୍କ ଦି ଜଣଙ୍କୁ କହିବି, ଘଣ୍ଟାଟା ଦେଲେ କ'ଣ ବ୍ୟାଟେରୀ ଦେଲନି, ଘଣ୍ଟା ଚାଲିବ କି?
ହଁ, ତାପରେ କହିବ କଣ୍ଟାଟା ବି ବାଡ଼େଇ ଦିଅ। ଆଉ ନାଇଁ, କଣ୍ଟା ସେଠି ପୁରା ବାଡ଼ିଆ ହେଇକି ରହିଛି ହେଲା ସେଠି ଗୋଟେ।
କଣ୍ଟା ବାଡ଼ା ହେଇଛି, କଷ୍ଟ କରିବାକୁ ପଡ଼ିବନି।
ହଁ, ଦୀପକ ଭାଇ ବୋଧେ।
ଏଇଟା ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ସିଏ, ଦୀପକ ତା ନାଁ। ସିଏ ଏଇଟାକୁ ଗିଫ୍ଟ କରିଛି ରଶ୍ମିକି, ଦୁଇ ଜଣଙ୍କୁ ଗିଫ୍ଟଟା ଗିଫ୍ଟ କରିଛି।
ଦେଖିବା ସେଟା କ'ଣ ଅଛି, ଖୋଲୁନ।
ଦୀପକ ଆଉ ଦୀପକ ସ୍ତ୍ରୀ ଭାଉଜ।
ସସ୍ମିତା। ଧୀରେ ଧୀରେ ଖୋଲ, ପୁରା ବଡ଼ ଗିଫ୍ଟ ନା।
ହାରମୋନିୟମ ବୋଲି ଦେଇଛି ନା ଇଏ
କ'ଣ କ'ଣ?
କ'ଣ ସେଟା?
ହାରମୋନିୟମ।
କ୍ୟାସିଓ, କ୍ୟାସିଓ, କ୍ୟାସିଓ ବୋଲି କ୍ୟାସିଓ ଫେସିଓ ଦେଇଛି ନା।
ଓହୋ, ମୋ ତଣ୍ଟିଟା ତ ମାନେ ଭଏସଟା ତ ଯାହା ପୁରା କୋକିଳ କଣ୍ଠ। ତାପରେ ଏଇଟା ମିଳିଥିବ ଯଦି ମୁଁ ପୁରା ଡେଲି ଗୀତ ଗାଇବି ଆଉ।
ଦୀପକ ଆଉ ଭାଉଜ କ'ଣ ଏମାନେ ଦି ଜଣ ଦେଇଛନ୍ତି ତତେ? ଏ ଆଉ ଖୋଲୁନି କ'ଣ? ଏଟା ଖୋଲିଲା ବେଳକୁ ବହୁତ କଷ୍ଟ ହେଲାଣି।
ଇରେ ବାପରେ, ୱାଓ! ଫଟୋ ରଖିବା ପାଇଁ ଘଣ୍ଟା, ଫଟୋ ରଖିବା ପାଇଁ। ବଢ଼ିଆ ହେଇଛି ଗିଫ୍ଟଟା। ଟିକେ ଏପଟକୁ ଦେଖା ତ।
ଏଇଟା ଦୀପକ ଭାଇ, ଦୀପକ ଭାଇ ମାନେ ମୋ ସାଙ୍ଗ ଆଉ ଭାଉଜ ଦି ଜଣ ମିଶିକି ଗିଫ୍ଟ କରିଛନ୍ତି ଏଇଟା।
ଏପଟେ ଫଟୋ ରଖିବା ପାଇଁ ଆଉ।
ଭଲ ଲାଗୁଛି,
ତା ଦେହରେ ଏଥିରୁ ଦୁଇଟା ଫଟୋ ଧୋଇକି ଆଣି ରଖିଦେବ ହେଲା।
ବଢ଼ିଆ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି। ଭାଉଜଙ୍କ ଚଏସ୍ଟା ବହୁତ ବଢ଼ିଆ।
ରାଜା ରେଡ୍ଡି ମାନେ ମୋର, ସିଏ ବି ମୋର ଗୋଟେ କ୍ଲୋଜ୍ ସାଙ୍ଗ। ମୁଁ ବି ତାକୁ ରାଜା ଭାଇ ରାଜା ଭାଇ ଡାକେ, ସେ ମୋତେ ଅଜୟ ଭାଇ ଡାକେ। ଆଉ ସେ ରାଜା ଏଇଟା ଗିଫ୍ଟ କରିଛି।
ଉପରେ କ'ଣ ଦେଖିବା?
କ'ଣ ଦେଖିବା? ଫରେଭର ଚକୋ।
ଚକୋଲେଟଟା
ଦେଖିବା ଏଇଟା।
ଥାଉ, ରଖିଥାଅ, ପଛରେ ଦେଖିବ ଚକୋଲେଟ୍। ଚକୋଲେଟ୍ ଯେ ହଁ।
ଚକୋଲେଟ୍।
ନା, ରାଶି ଲଡ଼ୁ। ଦେଖନ୍ତୁ, ଏଇଟା ଅଛି ଚକୋଲେଟ୍ ରାଶି।
ଏଟା ଚକୋଲେଟ୍ ଏଇଟା।
ମୁଁ ଖାଉନୁ, ଖା ପୁରା।
ଦେଖ ଦେଖ ଦେଖ, ଖାଇ ଚକୋଲେଟ୍ ବି କ'ଣ
ଚକୋଲେଟ୍ ଯେମିତି ମନ୍ ଚକୋଲେଟ୍ ଲାଗେ। ହୁଁ, ବଢ଼ିଆଟା। ଭିତରେ ଭଲ ଅଛି। ଆଁ କର। ବଢ଼ିଆ ଟେଷ୍ଟି ଚକୋଲେଟ୍ ମିଳିଛି ଆମକୁ।
ଯାହା ଆମ ସାଙ୍ଗ ତା ଭାଉଜ, ମାନେ ତା ଭାଉଜ ମନ କଥାଟା ସେ ବୁଝିକି ସେ ଜିନିଷଟା ଗିଫ୍ଟ କରିଛି। ଚକୋଲେଟ୍ ପସନ୍ଦ ତାକୁ, ଚକୋଲେଟ୍ ହିଁ ଗିଫ୍ଟ କରିଛି। ତା ମନ ପସନ୍ଦ ଜିନିଷ ସେ ଗିଫ୍ଟ କରିଛି।
କ'ଣ କିଏ ଦେଇଛି?
ଇଏ ଶଙ୍କର କୁମାର ଜେନା, ଆମ ଶଙ୍କର କୁମାର, ଶଙ୍କର।
ହବ, ସିଏ ବି ଗିଫ୍ଟ କରିଛି 400 ଟଙ୍କା ଗିଫ୍ଟ ସିଏ ବି କରିଛି।
ଜଣେ ତାଙ୍କ ସାଙ୍ଗ ଜଣେ 400 ଟଙ୍କା ଦେଇଛନ୍ତି।
ସାନ ଭାଇ ଗୋଟେ ହବ 400 ଟଙ୍କା।
ଇଏ କିଏ?
କିନ୍ତୁ ନାଁ ଲେଖା ହେଇନି।
ନାଁ ଲେଖା ହେଇନି, କିନ୍ତୁ ସେଇ ମାମୁଁ ଘର ଗାଁ ପିଲା ବୋଧେ।
ନିହାତି ମୋ ମାମୁଁ ଘର ଗାଁ ପିଲା ହେଇଥିବେ ସବୁ।
କାରଣ ସେମାନେ ସବୁ ଦେଲେ ନା, ସେଇଠି ଥୁଆ ହେଇଲା।
ଯାହା ହଉ, ତାଙ୍କ ଭାଉଜ ପାଇଁ ଚକୋଲେଟ୍ ଦୁଇଟା ବି ଦେଇଛନ୍ତି।
ଚକୋଲେଟ୍ ବହୁତ ମିଳୁଛି ମୋତେ, ଡେରି ମିଲ୍କ।
ପସନ୍ଦ ମନ ପସନ୍ଦ ଜିନିଷ ସେ ଦେଇଛନ୍ତି, ଡେରି ମିଲ୍କ ଚକୋଲେଟ୍। ଦେଖନ୍ତୁ, Dairy Milk chocolate, Dairy Milk chocolate ସହିତ
ହୁଁ।
ସିଏ ବି 300 ଟଙ୍କା ଗିଫ୍ଟ କରିଛନ୍ତି। ନାଁ ଲେଖା ହେଇନି, କିନ୍ତୁ ମୋ ମାମୁଁ ଘର ଗାଁ ପିଲା ସେମାନେ।
ବାଗେଇ ଖୋଲ।
ତାଙ୍କ ଭିତରେ କାହ୍ନୁ ବି ଅଛି, ଆମ କାହ୍ନୁ, ହଁ, ସେ ଗୋଟେ ସାନ ଭାଇ ହବ, ଆମରି ଗାଁ ପିଲା।
କାନୁ। ଚକୋଲେଟ୍।
ସିଏ ବି ଡେରି ମିଲ୍କ ଚକୋଲେଟ୍,
ସମସ୍ତେ ବଢ଼ିଆ। କେତେ ଟଙ୍କା ଚକୋଲେଟ୍ ଦେଖିବା। ଫ୍ରିଜରେ ନେଇ ରଖିଦେବ ନା ଆଜି।
Dairy Milk chocolate ସହିତ 200 ଟଙ୍କା ସିଏ ଗିଫ୍ଟ କରିଛନ୍ତି।
କିଏ ସିଏ?
ଇଏ ୟାକୁ ଗିଫ୍ଟ କରିଛନ୍ତି, ଇଏ ବି ମୋର ଗୋଟେ ସାଙ୍ଗ ଗୌତମ, ତାଙ୍କ ମିସେସ୍ ପ୍ରୀତି, ଏ ଦୁଇ ଜଣ ଗିଫ୍ଟ କରିଛନ୍ତି। କ'ଣ ଗିଫ୍ଟ କରିଛନ୍ତି ସେଟା ଦେଖିବା।
ଓ, ଯୋଉ ସେପଟେ ଯୋଉ ଯଶୋଦା ଯୋଉଠି ଅଛି, ସେଇପଟ ଫ୍ୟାମିଲି। ଓହୋ।
ଚକୋଲେଟ୍ ଗିଫ୍ଟ କରିଛନ୍ତି। ଏକୁ ବୋଧେ ମାନେ 5 ଦିନ ଖଣ୍ଡେ ତାକୁ ଖାଇବନି ସେ ଡେରି ମିଲ୍କ ଚକୋଲେଟ୍ ଟିକେ ଟିକେ।
ମେଞ୍ଚେ ହେଇଗଲାଣି ସବୁ ଚକୋଲେଟ୍ ତକ, ମେଲ୍ଟ ହେଇଯାଇଥିବ ନା, ଫ୍ରିଜରେ ରଖିଦେଲେ ହବ। ହଁ।
କ୍ୟାଣ୍ଟିନରେ ଯେଉଁ ଖାଇବାକୁ ନୁହଁ, ସେ ବିହାର ପିଲା ରଞ୍ଜିତ ଭାଇ, ସିଏ ଦେଇଛନ୍ତି 250 ଟଙ୍କା ଗିଫ୍ଟ।
ହଁ। ହୁଁ। ହୁଁ।
ଆଉ ଇଏ ଆମର ଗୋଟେ ସାନ ଭାଇ ହବ, ସେ ସାଙ୍ଗଟା ବିବେକ, ସିଏ ତାଙ୍କର ବି ବିହାର, ସିଏ 500 ଟଙ୍କା ଗିଫ୍ଟ କରିଛନ୍ତି।
ହୁଁ। ସିଦ୍ଧି ଭାଇ ଆସିଥିଲେ?
ହଁ, ମୁଁ ତାକୁ ମନା କଲି, ସେ ମୁଁ କହିଲି ଭାଉଜ କଣ, ସେ ପିଲାଟା ନାଁ ହେଉଛି ବିବେକ।
ଓହୋ, ତାଙ୍କ ସାନ ଭାଇ ତ ଆସିନଥିଲେ, ଆସିଥିଲେ?
ହଁ, ସେ ଆସି ଖାଇ।
ମୁଁ ଦେଖିନି ତ, ନଜର ନାହିଁ ଏତେ।
ତାପରେ ଲାଷ୍ଟ ଗିଫ୍ଟଟା ଅଛି, ସେଇଟା ମୋ ଭାଇ, ସେଇଟା ସ୍ପେଶାଲ ଗିଫ୍ଟ ମୋ ଭାଇ।
ସ୍ପେଶାଲ ଗିଫ୍ଟ। ମାନେ ଏଇଟା ମୋ ଦିଅର ଦେଇଛନ୍ତି, ମନା କଲି ନା ତଥାପି।
ଏଇଟା ମୋ ସାନ ଭାଇ, ମୋ ଭାଇ ବୋଉ ଆଉ ମାନେ ରଶ୍ମିର ସେ ଯା ଆଉ ଦିଅର।
ମାନେ ମୋ ଯା 2 ଜଣ ଦେଇଛନ୍ତି। ଦେଖିବା କ'ଣ ଦେଇଛନ୍ତି ସେ।
ତାଙ୍କ ନାଁ ଲେଖା ହେଇଛି ଏଠି ଅକ୍ଷୟ ଯଶୋଦା।
ଯଶୋଦା।
ଅବିବେକୀ ବାପା ମା। ମୋ ପୁଅ ନାଁଟା ଲେଖିବା କଥା, ମୋ ପୁଅ ନାଁ
ଏଇଟା ସ୍ପେଶାଲ ମୋ ପୁଅ ଆମକୁ ଗିଫ୍ଟ ଦେଇଛି, କିନ୍ତୁ ଲେଖିନାହାନ୍ତି।
ମୋ ପୁଅ ଏଇଟା ଗିଫ୍ଟ ଦେଇଛି ବାପା ମାଙ୍କ ନାଁ ଲେଖିକି, କିନ୍ତୁ ବାପା ମା ମୋ ପୁଅ ନାଁ ଲେଖିଲେନି। ଅବିବେକୀ ବାପା ମା, କ'ଣ କହିବ? ମୋ ପୁଅ ଏଇଟା ଦେଇଛି ତା ବାପା ମାଆଙ୍କ ନାଁ ଲେଖିକି, ତାକୁ ଖୋଲିବା ପାଇଁ ପୁରା ଏତେ ଆଗ୍ରହ, ସେ ଲାଷ୍ଟ ମୋ ହାତରୁ ନେଇକି ନିଜେ ଛଡ଼େଇକି ଲେଖିଦେଲା।
ନା, ଏଇଟା ମୋ ପୁଅର ଯେହେତୁ ମୁଁ ସ୍ପେଶାଲ, ଏଇଟା ମୁଁ ଖୋଲିବି, ସେଥିଲାଗି ମୁଁ କହିଲି ନା, ମୁଁ ଏଇଟା ଖୋଲିବି।
ଯେହେତୁ ସେ ତା ପୁଅ ତାକୁ ଗିଫ୍ଟ କରିଛି, ମାନେ ସେ ତାକୁ ସ୍ପେଶାଲ, ବର୍ତ୍ତମାନ ସିଏ ସାଙ୍ଗେ ଖୋଲିବା ପାଇଁ ପୁରା ଇଚ୍ଛୁକ।
ପ୍ଲେଟ୍
ତାକୁ ବି ମଧ୍ୟ ଖୋଲି ସାରିଲାଣି। ଏଇଟା
ଖୋଲି ପାରୁନି।
ଖୋଲି ବି ସେ ପାରୁନି। ଗେସ୍ କରିକି କୁହନ୍ତୁ ଏଇଟା କ'ଣ?
କ'ଣ ହେଇଥିବ ଏଇଟା?
ଏଇଟା କ'ଣ ହେଇଥିବ? ପ୍ଲେଟ୍ ହେଇଥିବ। ଆଉ ଦେଖିବା।
ପ୍ଲେଟ୍। ପ୍ଲେଟ୍ ସେଟ୍ ବାହାର। ମୁଁ କହୁଛି, ଏଇଟା ହେଉଛି ମୋ ପୁଅ ଦେଇଛି, ମାନେ ଏଇଟା କିଛି ହେଇଥିବ।
ମୋ ପୁଅ ପୁରା ଭାଗ କରିକି ପୁରା ଦେଇଛି। କାଟିଦେଲୁ। ଏଥିରେ ମୋ ପୁଅ ପୁରା ଭାଗ କରିକି ଦେଇ,
ଖାଇବା ପାଇଁ, କେବଳ ଉପମା ତରକାରୀ ଖାଇବା ପାଇଁ ମୋ ପୁଅ ମୋତେ ଦେଇଛି।
କେବଳ ଉପମା ତରକାରୀ ଖାଇବା ପାଇଁ ମୋ ପୁଅ ଦେଇଛି। ସେ ପୁରା ବାଣ୍ଟ କରିକି ଦେଇଦେଇଛି। ବଡ଼ ବାପା ବଡ଼ ବୋଉ ଦୁଇଟାରେ ଖାଇବେ, ବାପା ବୋଉ ଦୁଇଟାରେ ଖାଇବେ, ଆଉ ଦୁଇଟା ପ୍ଲେଟ୍ ବଡ଼ ବଡ଼ ସେଟା ଏକ୍ସଟ୍ରା ରହିବ। ତା ଦେହରେ ମୁଁ ମୋର ଘାଣ୍ଟିବି, ଖାଇବି ତା ଦେହରେ, ଆଉ ଯାହା କରିବା କଥା। ଆଉ
ମୁଁ କାଲିଆକୁ ଉପମା କରି ଖାଇବି।
ଗିଫ୍ଟ ଖୋଲା ଖୋଲି ସବୁ ସରିଗଲା, ଗିଫ୍ଟ ଦେଖିବା ବି ସରିଗଲା। ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ସାଙ୍ଗର ଝିଅ, ସାନ ଝିଅ, ତା ନାଁ ପରୀ, ତାର ଆଜି ବା ଜନ୍ମଦିନ।
ଜନ୍ମଦିନ, ସେଠିକି ବି ଆମେ ଆଜି ଯିବା।
ଆଉ ଆପଣମାନେ ବି ତା ଜନ୍ମଦିନରେ ଭଗବାନ ପାଖରେ ମଙ୍ଗଳ କାମନା କରିବେ, ସବୁଦିନ ତା ଦେହ ଭଲ ରହୁ, ଖୁସିରେ ରହୁ।
ଭଲ ପାଠ ପଢ଼େ, ବହୁତ ବଢ଼ିଆ ପିଲା ସେ।
ଆଉ ବହୁତ ଭଲ ପିଲାଟା, ବହୁତ ମାନେ ସେ ଏତେ ବଢ଼ିଆ ପିଲା, ଦୁଷ୍ଟ ପ୍ରବଳ କିନ୍ତୁ ଏତେ ବଢ଼ିଆ ପିଲା, ବୁଦ୍ଧି ତାର ବଡ଼ ପିଲା, ବଡ଼ ଲୋକ ଭଳିଆ ବୁଦ୍ଧି।
ଦୁଷ୍ଟ ପ୍ରବଳ।
ଏତିକି ମୋର ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ ଏତିକି, ତା ପାଇଁ ମଙ୍ଗଳ କାମନା କରିବେ।
ଆଉ ଦେଖନ୍ତୁ, କାଲିର ସୁନା ମୁଦିଟା ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଯାହାଦ୍ୱାରା କି ବହୁତ ଭିଡ଼ ଭିତରେ।
ଆଉ ଆଜି
ଆଜି ଦେଖନ୍ତୁ, ପୁରା କ୍ଲିୟରଲି କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଉ ଆଜି ସନ୍ଧ୍ୟାରେ ଆଜି ସନ୍ଧ୍ୟାରେ ମୁଁ ଗଲେ ସେଠି କ'ଣ କେମିତି ହେବ, ସବୁ ପ୍ରୋଗ୍ରାମ୍ କ'ଣ ଅଛି, ସେଠି ବି ମୁଁ ଦେଖେଇବି।
ଫାଷ୍ଟ ଗିଫ୍ଟ ମୋତେ ମୋ ହଜବେଣ୍ଡ ଦେଇଥିଲେ।
ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସେଠିକି ଗଲେ ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ସାଙ୍ଗମାନଙ୍କର ଗିଫ୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହିଲି, ବାଏ, ସି you.